କିଡନୀର ଷ୍ଟୋନ୍ ସମସ୍ୟା ସହ ଏହି ପାଞ୍ଚଟି ଶାରୀରିକ ସମସ୍ୟା ଦୂର କରିଥାଏ କାକୁଡ଼ି। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଖରାଦିନେ ଲୋକେ କାକୁଡ଼ି ଖାଇବାକୁ ପସନ୍ଦ କରିଥାନ୍ତି। କିଛି ଲୋକ ଏହାକୁ ସାଲାଡ଼ କରି ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ପାଣିରେ ଭରପୁର ଥିବା କାକୁଡ଼ି ଖରାଦିନେ ଶରୀରର ଜଳୀୟ ଅଂଶ ବୃଦ୍ଧି କରିବା ସହ ଅନେକ ଶାରୀରିକ ସମସ୍ୟା ମଧ୍ୟ ଦୂର କରିଥାଏ। ଆସନ୍ତୁ ଜାଣିବା ସେ ବିଷୟରେ। 1, ଯଦି ଆପଣଙ୍କୁ ବାରମ୍ବାର ଭୋକ ବା ଶୋଷ ଲାଗୁଛି, ତେବେ କାକୁଡ଼ି ନିଶ୍ଚୟ ଖାଆନ୍ତୁ। କାକୁଡ଼ିରେ କଳା ଲୁଣ ପକାଇ ସକାଳ ସମୟରେ ସାଲାଡ଼ କରି ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ପେଟ ଦିନସାରା ଭରି ରହିବ। 2, ଆଜିକାଲି ଲୋକମାନଙ୍କ ପାଖରେ ପାଚନ ସମ୍ବନ୍ଧିତ ସମସ୍ୟା ଦେଖାଦେଉଛି। ଏହି ସମସ୍ୟା ଦୂର କରିବା ପାଇଁ ପ୍ରତିଦିନ କାକୁଡ଼ି ଖାଇବା ଆରମ୍ଭ କରନ୍ତୁ। କିଛି ଦିନ କାକୁଡ଼ି ଖାଇବା ପରେ ଆପଣଙ୍କ ପାଚନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯିବ। 3, ଶରୀରରେ ଶର୍କରା ସ୍ତର ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ କାକୁଡ଼ି ଖାଇବା ଆରମ୍ଭ କରନ୍ତୁ। ଏଥିରେ ଇନ୍ସୁଲିନ୍ ସ୍ତର ନିୟନ୍ତ୍ରଣ କରିବାର କ୍ଷମତା ରହିଥାଏ। ମଧୁମେହ ରୋଗୀ ଏହାକୁ ଯେତେ ପାରିବେ ଖାଇବା ଦରକାର। 4, କିଡନୀରେ ଷ୍ଟୋନ୍ ସମସ୍ୟା ଥିଲେ ଆପଣ କାକୁଡ଼ି ଖାଇ ଏହି ସମସ୍ୟାକୁ ଦୂର କରିପାରିବେ। କାକୁଡ଼ିରେ ଥିବା ପାଣି କିଡନୀରୁ ଷ୍ଟୋନ୍ ବାହାର କରିବାରେ ସାହାଯ୍ୟ କରିଥାଏ। 5, ତ୍ୱଚା ତେଲିଆ ହୋଇଥିଲେ କାକୁଡ଼ିର ଏକ ଟୁକୁଡ଼ା ନେଇ ମୁହଁରେ ଘଷନ୍ତୁ, ଯାହାଦ୍ୱାରା ତ୍ୱଚାରୁ ତେଲ ଅଂଶ ବାହାରିଯିବା ସହ ତ୍ୱଚାରେ ଚମକ ଆସିବ।